ଦେବଗଡ଼ ଜିଲ୍ଲା ଗୋଟେ ଚାଷୀ ବହୁଳ ଜିଲ୍ଲା। ଏଇ ଜିଲ୍ଲାରେ ଧାନ ଛଡ଼ା ଅଲଗା କିଛି ଅର୍ଥ ଉପାର୍ଜନକାରୀ ଫସଲ ନାହିଁ। ଏ ବର୍ଷ ଭଲ ବର୍ଷା ହେଇଥିଲା। ଚାଷୀମାନେ ବହୁତ ପରିଶ୍ରମ କରିକି ଭଲ ଧାନ ଚାଷ କରିକି ଭଲ ଅମଳ କରିଛନ୍। କିନ୍ତୁ ଗତ ବର୍ଷ ଯେଉଁ ଜମିର ପରିମାଣ ଅନୁସାରେ ଧାନର ଟୋକନ୍ ଆସିଥିଲା, ଏ ବର୍ଷ ଧାନର ପରିମାଣ ଅନୁସାରେ ଟୋକନ୍ ଆସିନାହିଁ। ସେଥିପାଇଁ ବକେୟା ଥିବା ଟୋକନ୍ ସବୁ ଚାଷୀମାନଙ୍କୁ ପ୍ରଦାନ କରାଯାଉ ଓ ଓଡ଼ିଶା ସରକାର ଡିକ୍ଲାର କରିଛନ୍, ଘୋଷଣା କରିଛନ୍ କି କୌଣସି ମଣ୍ଡିରେ ଧାନର କଟଣି ଛଟଣି ହେବ ନାହିଁ। ଏପରି ସତ୍ତ୍ୱେ ଜିଲ୍ଲାରେ 4.5 କିଲୋରୁ 5 କିଲୋ ପର୍ଯ୍ୟନ୍ତ ଧାନ କଟଣି ଛଟଣି ହେଉଛି। ଏସବୁ କାହା ଆଦେଶରେ ହେଇଛି? ଓଡ଼ିଶା ସରକାରଙ୍କର ନିୟମକୁ ଉଲ୍ଲଙ୍ଘନ କିଏ କରୁଛି? ଆଉ ପ୍ରଶାସନ ଏଠି କିରା କରୁଛି? CSO କିରା କରୁଛନ୍, DRCS କିରା କରୁଛନ୍?